ତାଙ୍କ ବେଶଭୂଷା ଜେନେରାଲ, ଆମେ ଚାକିରିଆ ବୋଲି କହିଲେ। ମୁଁ ଅଛି ଅଫିସର ଏଠି ନତାଲାରେ, ମୁଁ ଆସିଛି, ଏଠି ଗୋଟେ ଖୋଲାଯିବ NGO, ଆଉ ଏଠି ସବୁ ସାର ବିହନ ଆଉ ଔଷଧ ସବୁ ସବସିଡ଼ିରେ ମିଳିବ, ଆପଣମାନେ ସେଥିରେ ମେମ୍ବର ରହିବେ। ମେମ୍ବର ରହିବାକୁ ହେଲେ ଆପଣଙ୍କୁ 1000 ଟଙ୍କା ମୋତେ ଦେବାକୁ ପଡ଼ିବ। ଆଉ ମୁଁ ପଇସା ନେଲେ ନା, ପଇସା ନେଲେ ଆମେ ଅଫିସରେ ଡିପୋଜିଟ୍ କରିପାରିବୁନି, କିନ୍ତୁ ଆପଣ ଚେକ୍ଟା ଦିଅନ୍ତୁ। ସେଥିପାଇଁ ମୁଁ 1000 ଟଙ୍କାର ଗୋଟେ ଚେକ୍ ସେ ଲେଖିଲେ, ମୁଁ ସେଥିରେ ଦସ୍ତଖତ କରିଦେଲି। ଦସ୍ତଖତ କରିସାରିଲା ପରେ ଦେଖିଲା ବେଳକୁ ମୋର 71,000 ଟଙ୍କା କଟିଯାଇଛି।
ଆପଣ 1000 ଟଙ୍କା ବୋଲି ଆପଣ ଲେଖିଥିଲେ ନା ସେମାନେ ଲେଖିଥିଲେ?
ସେମାନେ ଲେଖିଥିଲେ।
ନିଜକୁ କୃଷି କର୍ମଚାରୀର ପରିଚୟ ଦେଇ ଲୁଟି ନେଇଛନ୍ତି 71,000ରୁ ଉର୍ଦ୍ଧ୍ୱ ଟଙ୍କା। ଏଭଳି କିଛି ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ଫୁଲନଖରା ସ୍ଥିତ କୁସୁମା ଗାଁରେ ଏବଂ ସେ ନେଇ ସବିଶେଷ ଆଲୋଚନା କରିବା। ଯାହାଙ୍କର ସମ୍ପୂର୍ଣ୍ଣ ଟଙ୍କା ଲୁଟି ନେଇଛନ୍ତି ଏଭଳି କିଛି ଦୁର୍ବୃତ୍ତ, କ'ଣ ଘଟଣା ଥିଲା, କେଉଁଭଳି ଭାବରେ ସେମାନେ ଆସିଥିଲେ ଏବଂ କେମିତି ସେମାନେ ଚୋରି କରିଥିଲେ, ସବିଶେଷ ପଚାରିବା। ସାର୍, ଆପଣଙ୍କ ପରିଚୟଟା ଚାହିଁବି।
ମୋ ନାଁ ଗଙ୍ଗାଧର ଜେନା, ଉଷୁମା, ଆମ ଦକ୍ଷିଣ ଉଷୁମା ଆମ ଘର। ଗତ 26 ତାରିଖ ଦିନ ଦୁଇ ଜଣ ଆସିଥିଲେ ଗାଡ଼ିରେ, ଆସି କହିଲେ ଆମେ ନତାଲା କୃଷି ଅଧିକାରୀ ଆସିଛୁ, ଆଉ ଏଠି ଗୋଟେ NGO ସଂସ୍ଥା ହେବ, ଏଠି ବିହନ ସାର ସବୁ ସବସିଡ଼ିରେ ମିଳିବ, ଆପଣମାନଙ୍କୁ ଆମର ଦରକାର ରିଟାୟାର୍ଡ଼ ଲୋକ, ତାଙ୍କୁ ଆମେ ରଖିବୁ, ସେମାନେ ସାର ବିହନ ଫିହନ ସେମାନେ ଇଏ କରିବେ, ଆଉ ବାହାର ଲୋକକୁ ରଖିଲେ ସେମାନେ ସବୁ ପଇସା ମାରି ଖାଇଦେବେ। ତେଣୁ ଆପଣ ମୋତେ ପଚାରିଲେ, ମୁଁ କହିଲି ମୋର ID ଫାଇଡ଼ି ତ କିଛି ନାହିଁ, ଆଉ ସବସିଡ଼ି କ'ଣ ମିଳିବ? ନା, ମୁଁ ଗୋଟେ ID କରିଦେବି ଆପଣଙ୍କର, ଆପଣ ମୋତେ 1000 ଟଙ୍କାର ଗୋଟେ ଚେକ୍ ଦିଅନ୍ତୁ, ମୁଁ ଆପଣଙ୍କୁ ID କରିଦେବି। ଆଉ ସିଏ କ'ଣ କଲେ, ମୁଁ 1000 ଟଙ୍କା ଯେମିତି ଦେଇଦେଲି, ସିଏ ସେଥିରୁ ମୁଁ ଦେଖିଲା ବେଳକୁ ଘଣ୍ଟାଏ ପରେ ମୋର ମେସେଜ୍ ଆସିଲା 71,000, 1000 ଲେଖା ହେଇଥିଲା, 71,000 ଟଙ୍କା ମୋ ଆକାଉଣ୍ଟରେ ଆଉ ନାହିଁ। ତାପରେ ମୁଁ ଯାଇ ବ୍ୟାଙ୍କରେ ପଚାରିବାରୁ ସେ ବ୍ୟାଙ୍କ କହିଲା, ତମେ ତ ଆପଣ ଲେଖିଛନ୍ତି, ଆପଣଙ୍କ ପୁଅ ଆସି ପଇସା ନେଲା। ମୁଁ କହିଲି ନାଇଁ, ମୋର ସେ ପୁଅ ନୁହଁ। ସେଇଠୁ ମୁଁ ତାକୁ ତାଙ୍କର ସେ ଜେରକ୍ସ ଆଣିଲି ଚେକ୍ର, ଆଣିକିରି ସଦର ଥାନାରେ FIR ଦେଇଛି। ଆଉ ତାପରେ ସିଏ ଯାହା ତଦନ୍ତ କରିବେ, ଆଉ CCTV ଫୁଟେଜରେ ସେଠୁ ଆଣିକିରି ତଦନ୍ତ କରିକି ଯାହା କରିବେ। ଆଉ
ଏଇଭଳି ଭାବରେ ଯେଉଁଭଳି ଭାବରେ ଆସୁଛନ୍ତି ଲୋକମାନେ, କେମିତି ସେମାନଙ୍କର ବେଶଭୂଷା କେମିତି ଥିଲା, ଆସିକି ସେମାନେ ପ୍ରଥମେ କ'ଣ କହିଲେ ଆପଣଙ୍କୁ, କେମିତି ପୁରା ସମ୍ପୂର୍ଣ୍ଣ ବିସ୍ତୃତ ଭାବେ କହିବେ, କେମିତି ଆଲୋଚନା କଲେ, ଘରକୁ କେମିତି ଆସିଲେ, ବେଶଭୂଷା କେମିତି ଥିଲା?
ତାଙ୍କ ବେଶଭୂଷା ଜେନେରାଲ, ଆମେ ଚାକିରିଆ ବୋଲି କହିଲେ। ମୁଁ ଅଛି ଅଫିସର ଏଠି ନତାଲାରେ, ମୁଁ ଆସିଛି, ଏଠି ଗୋଟେ ଖୋଲାଯିବ NGO, ଆଉ ଏଠି ସବୁ ସାର ବିହନ ଆଉ ଔଷଧ ସବୁ ସବସିଡ଼ିରେ ମିଳିବ, ଆପଣମାନେ ସେଥିରେ ମେମ୍ବର ରହିବେ। ମେମ୍ବର ରହିବାକୁ ହେଲେ ଆପଣଙ୍କୁ 1000 ଟଙ୍କା ମୋତେ ଦେବାକୁ ପଡ଼ିବ। ଆଉ ମୁଁ ପଇସା ନେଲେ ନା, ପଇସା ନେଲେ ଆମେ ଅଫିସରେ ଡିପୋଜିଟ୍ କରିପାରିବୁନି, କିନ୍ତୁ ଆପଣ ଚେକ୍ଟା ଦିଅନ୍ତୁ। ସେଥିପାଇଁ ମୁଁ 1000 ଟଙ୍କାର ଗୋଟେ ଚେକ୍ ସେ ଲେଖିଲେ, ମୁଁ ସେଥିରେ ଦସ୍ତଖତ କରିଦେଲି। ଦସ୍ତଖତ କରିସାରିଲା ପରେ ଦେଖିଲା ବେଳକୁ ମୋର 71,000 ଟଙ୍କା କଟିଯାଇଛି।
ଆପଣ 1000 ଟଙ୍କା ବୋଲି ଆପଣ ଲେଖିଥିଲେ ନା ସେମାନେ ଲେଖିଥିଲେ?
ସେମାନେ ଲେଖିଥିଲେ, ମୁଁ ଖାଲି ଦସ୍ତଖତ କରିଦେଇଥିଲି ଚେକ୍ରେ।
ଆପଣ ଦସ୍ତଖତ ଦେଖିଥିଲେ କି ସେମାନେ 1000 ଟଙ୍କା ଲେଖିଥିଲେ?
ହଁ, ଲେଖିଛନ୍ତି, 1000 ଲେଖା ହେଇଥିଲା। ସିଏ ସେ ସ୍ପେସ୍ ରଖିଥିଲେ, ତା ପଛପଟେ ସେ ଲେଖିକି ସେ ଟଙ୍କା ଉଠେଇନି ଚାଲିଗଲେ।
ଏବେ ଆପଣ CCTV footage ଦେଖିଛନ୍ତି ବ୍ୟାଙ୍କର କି କ'ଣ?
ନାଇଁ, ବ୍ୟାଙ୍କ ପାଇଁ ମୁଁ ଆପ୍ଲାଏ କରିଛି ସଦର ଥାନାରେ, ସେମାନେ ତାକୁ ମଗେଇବେ। CCTV ମଗେଇଲା ପରେ ଯାହା ତଦନ୍ତ ହେବ, ଆଉ କି ଲୋକ ଧରା ପଡ଼ିବ। ଆଉ
ବିଭିନ୍ନ ସମୟରେ ଆମେ ଦେଖୁଛେ ମେଟ୍ରୋ ସହରରେ, ଭୁବନେଶ୍ୱର, କଟକ ଏଇଭଳି ଟ୍ୱିନ୍ ସିଟିରେ ଏଭଳି ଜିନିଷ ହୁଏ, କିନ୍ତୁ ଉପକଣ୍ଠ ଗାଁରେ ଏଭଳି ଭାବରେ ଜିନିଷ ହବା ଗୋଟେ କିଭଳି ଭାବେ ଆପଣ ତାକୁ ଦେଖୁଛନ୍ତି? ଏବଂ ଇଏ ଗୋଟେ ଗାଁ ଭିତରେ ଆସିକି ବର୍ତ୍ତମାନ ଏତେ ଟଙ୍କା ଠକେଇ ଅଭିଯୋଗ, ମାନେ କେମିତି, ମାନେ ଏଇ ଜିନିଷଟିକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆମେ ତାଙ୍କୁ ବିଶ୍ୱାସ କରିଗଲୁ, ଚାକିରିଆ ସିଏ କହିଲେ, ଆଉ ଆମେ କହିଲୁ IDଟା କରିଦେବ, ସବସିଡ଼ି ଦେଖିଲୁ 1000 ଲେଖା ହେଇଛି, ତେଣୁ ଆମେ ଦସ୍ତଖତ କରିଦେଲୁ। ନହେଲେ ମୁଁ ତାଙ୍କ ଉପରେ ବିଶ୍ୱାସ ରଖିକି କରିବାରୁ ସେମାନେ ଅବିଶ୍ୱାସ କରିଲେ, ଆଉ କ'ଣ କରାଯାଇପାରିବ?
ଏବେ ବର୍ତ୍ତମାନ ଆପଣ କ'ଣ ଚାହାନ୍ତି ଏବଂ କ'ଣ ଆପଣଙ୍କର ଦାବି ରହିଛି? ଆପଣ ପୁଲିସରେ କମ୍ପ୍ଲେନ କରିଛନ୍ତି, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ସେ CCTV ଫୁଟେଜରୁ ସେ ପଇସା ଉଠେଇଥିବା ବ୍ୟକ୍ତିକି ଧରାଯାଇ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସେମାନଙ୍କୁ ପ୍ରଶ୍ରୟ ଦେବା ଦରକାର ନାହିଁ, ତାଙ୍କର ଇଏ ମାଗିବା ଦରକାର, ସବୁ ଡିଟେଲ୍ ଜାଣିବା ଦରକାର, ତେଣୁ ଫୋନ୍ ଫାନ୍ କରିବା ଦରକାର ଆମ କୃଷି ଅଧିକାରୀମାନଙ୍କୁ। ତେଣୁ ସେଗୁଡ଼ା କିଛି ଆମେ ନ କରିକି ଆମେ ଆଜି ଭୁଲରେ ପଡ଼ିଯାଇଛୁ, ଏଟା କରିବା ଉଚିତ।
ତେବେ ଇଏ ଆପଣମାନେ ଦର୍ଶକ ବନ୍ଧୁ ଜାଣୁଥିବେ କି ଏଭଳି ଘଟଣା ବିଶେଷ କରି ଟ୍ୱିନ୍ ସିଟିରେ ଦେଖିବାକୁ ମିଳେ।
ଏବଂ ଟ୍ୱିନ୍ ସିଟିକୁ ଛାଡ଼ି ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠରେ ଏଭଳି ଭାବେ ଘଟଣା ହେବା ନିହାତି ଭାବରେ ଗୋଟେ ସାଧାରଣରେ ଗୋଟେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଏବଂ ବର୍ତ୍ତମାନ ଯେଉଁ ବ୍ୟକ୍ତି ଅଛନ୍ତି ସେ ସଦର ଥାନାରେ ଏଫଆଇଆର ମଧ୍ୟ କରିଛନ୍ତି ଏବଂ କେତେ ଜଲ୍ଦି ଏଫଆଇଆର ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଗିରଫ କରାଯିବ ତାହା ଉପରେ ବର୍ତ୍ତମାନ ଯିଏ ଏଫଆଇଆର ଦେଇଛନ୍ତି ତାଙ୍କର ନଜର ରହିଛି ଏବଂ ଏଭଳି ଘଟଣା କେଉଁଭଳି ଭାବରେ ନ ଘଟିବ ଆଗାମୀ ଦିନରେ ଏବଂ ସତର୍କ ରହିବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।